କହୁଥିଲୁ ନା ତୋ ସାଥିରେ କୋଉ ଝିଅ ବି ରହିପାରିବେନି, ଏବେ ଦେଖ କେତେଟା ପଟେଇଛି।
ତାକୁ ମୁଁ ଚକୋଲେଟ୍ ଆଉ ଚିଠି ପଠେଇଥିଲି।
ଆଚ୍ଛା, ଖାଇଲା ସେ ଚକୋଲେଟ୍?
ଚକୋଲେଟ୍ ତା ବୋଉ ଖାଇଦେଲା ଆଉ ଚିଠି ତା ବାପା ପଢିଦେଲା।
ଭାଇରେ, ଗାଣ୍ଡିରେ ଗୁହ, ପେଟରେ ଭୋକ ଆଉ ମୁଣ୍ଡରେ ଚିନ୍ତା ଥିଲେ ଜୀବନରେ କେବେ ହେଲେ ଆଗେଇ ପାରିବନି। ସେଥିପାଇଁ କହୁଛି ସବୁ ପରିଷ୍କାର ହବା ଦରକାର। ଆମେ ଶଳା ପେଟ ସଫା କରେ, ପେଟ ସଫା।
କଣ କେବେ ଲାଇଟ୍ ବନ୍ଦ କରି କାହାକୁ କେବେ କରିଛ ଫୋନ?
ନାଇଁ।
କଣ କେବେ କୋଉ ଟୋକିକୁ ପଟାଇଛ?
ନାଇଁ।
କଣ ମ୍ୟାରେଜ ହେବାର କଣ କିଛି ଇରାଦା ଅଛି କି?
ନାଇଁ।
ତ ତମମାନେ ହଉଛ ରାଣ୍ଡେଲା, ରାଣ୍ଡେଲା, ରାଣ୍ଡେଲା। ମାନେ ତମମାନର ଦ୍ୱାରା କିଛି ହବ ନାହିଁ। ରାଣ୍ଡେଲା ମାନେ ରାଣ୍ଡେଲା।
ହ୍ୟାଲୋ, ଚାଲୁଛୁ ହଲି ହଲି, ହବୁ କି ଘର ବାଲି? ବାସନ ମାଜିବୁ ତୁ ଡେଲି, ଝାଡୁ କରିବୁ ଦାଣ୍ଡରେ ବୁଲି ଲୋ, ଝାଡୁ କରିବୁ ଦାଣ୍ଡରେ ବୁଲି। ତୋ ହାତେ ଥିବ ଲୋ ଝାଡୁ ପାହାର, ପିଟିବୁ ନ କଲେ ମୁଁ ରୋଜଗାର। ତୁ ସ୍ତ୍ରୀ ମୋର, ୱାଇଫି ମୋର, ଭାରି ଯା ତୁ ମୋର।
ଦରକାର ପଡ଼ିଲେ ବିଷ ପିଇଦେବି, ବେକରେ ରସି ଲଗେଇକି ଗଛରେ ଓହଳି ପଡ଼ିବି, ହେଲେ କେବେ ଆତ୍ମହତ୍ୟା କରିବି।
ଆଜ୍ଞା, ମୁଁ ମୋ ଗାର୍ଲଫ୍ରେଣ୍ଡକୁ କହିଲି, ଧନ, ଅଭଦ୍ର ଛୁଆଙ୍କ ସହିତ କଥା ହେବା ବନ୍ଦ କର। ସେ ପ୍ରଥମେ ମତେ ବ୍ଲକ୍ କରିଦେଲା।
ଆଚ୍ଛା, ଆମର ସୂର୍ଯ୍ୟର ବେଶୀ ଆବଶ୍ୟକତା ଅଛି ନା ଜହ୍ନର ବେଶୀ ଆବଶ୍ୟକତା ଅଛି?
ଜହ୍ନର ବେଶୀ ଆବଶ୍ୟକତା ଅଛି।
କେମିତି?
ଜହ୍ନ ରାତିରେ ଆଲୋକ ଦିଏ।
ଆଉ ସୂର୍ଯ୍ୟ?
ସୂର୍ଯ୍ୟ ଦିନରେ ଆଲୋକ ଦିଏ, କିନ୍ତୁ ଦିନରେ ଆଲୋକର ଆବଶ୍ୟକତା କଣ ଅଛି?
ଲୋ ଏ ଲୁକାଇ, ମୁଁ ରୋକି ପାରୁନି ନିଜକୁ। ଲଭ୍, ଟିକେ ଆଖି ବନ୍ଦ କର ନା।
କାହିଁକି?
ବରା ପିଆଜି ଇଟିଲି ଟିକେ କିସ୍ କରିବି ବୋଲି ଭାବୁଥିଲି।
ଯାଉନ ତ ଡାଲମାକୁ କିସ୍ କରିବୁ।
ମୁଡ୍ ଅଫ୍ କରିଦେଲା। ତା ଗାଲଟା ଯେମିତି ତ ରବର ଭଳିଆ ହେଇଗଲାଣି, ତାକୁ ଆଉ କିସ୍ କଲେ ମଜା ଲାଗିବ କି? ତୋ ଗାଲଟା ଦେଖୁନୁ କେମିତି ତୁଳା ଭଳିଆ ହେଇଛି, କିସ୍ କଲେ ଭାରି ମଜା ଲାଗିବ।
ସେଗୁଡ଼ା କହନି, ଲୋକ ମୋ ଉପରେ କେତେ ହସୁଛନ୍ତି। ଲୋକ କହୁଛନ୍ତି ତୁ 18 ବର୍ଷ ଛୋଟ ଛୁଆଟା, ସିଏ ଗୋଟେ ବୁଢାଟା।
ବୁଢା ହେଲେ କଣ ହେଲା, ଲଙ୍କା ପାଚିଲେ ରାଗ କମିଯାଏ କି?
ତୁ କଣ ଲଙ୍କା କି?
ବହୁତ ଦୁଃଖର ସହ କହିବାକୁ ପଡୁଛି, କାଲି ମୋ ରିଚାର୍ଜ ସରିଯିବ, ଟିକେ ପକେଇ ଦେ ରେ, ଧର୍ମ ହବ ତୋର। ସାଙ୍ଗ, ତୋ କଥା ଭାରି ମନେ ପଡୁଛି ରେ, ମୁଁ ଆଉ ବଞ୍ଚିବିନି, ସେଥିପାଇଁ କହୁଛି। ଆଜି ବାର ଅଛି, ଭାବୁଛି ତୋ ହାତରୁ ଟିକେ ଚିକେନ ଭାତ ଖାଇବା ପାଇଁ। ବାସ୍ ଏତିକି ଖାଇଲେ ମୁଁ ଶାନ୍ତି।
କହିଲେ ଦେଖିଆ, ଶୂନ ପରେ ଏକ।
ପାଉଁରୁଟି ସେକ।
ଭଲ କାମ କରି ରଖ ଦେଶର ଟେକ। ଏକ ପରେ ଦୁଇ।
ନୁଙ୍ଗି ଖାଇଗଲା ଉଇ।
ଆମେ ସଭିଏ ଭଉଣୀ ଭାଇ। ଦୁଇ ପରେ ତିନି।
ତ ପିଛାରେ ଫୋଡ଼ିଦେବି ସେଫ୍ଟି ପିନି।
ଆସ ପଢିଆ ପାଠ କୁନା କୁନି। ତିନି ପରେ ଚାରି।
ଘରୁ ଯା ବାହାରି, ଘରୁ ଯା ବାହାରି।
ଚାରି ଧାମେ ଶ୍ରେଷ୍ଠ ପୁରୀ। ଚାରି ପରେ ପାଞ୍ଚ।
ଡିଜେ ବଜେଇକି ନାଚ।
ଋଣ ନ କରି ସଞ୍ଚ।
ଜିତୁଆ ସ୍ତ୍ରୀ ମଲା ମଲା, ମେଞ୍ଚା ମେକଅପ ନାଇକି ମଲା। ଜିତୁଆ, 11 ଦିନ କୋଉଦିନ କରିଥିବୁ, ଟିକେ ମଟନ ଖାଇମି।
ମାଗ ମାଗ ମାଗୁଡା ପିଲା।
ଆବେ, ତା ମାଇପ ମରୁଛି, ତୁ କାହିଁ କାନ୍ଦୁଛୁ? ଶଳା, ଏ ବା ମୋ ଭଉଣୀ।
ଆଲୋ, ଆଉ କିଏ ମତେ ସନ୍ଦେହ କରିବ ମୋ ଧନ? ଭୁଲ କାମ କଲେ କିଏ ଝାଞ୍ଚୁଣିରେ ବାଡେଇବ ମୋ ଧନ? ଏବେ ଖାଲି ମୋ ଘରେ ଝିଅ ପଶିବେ ଲୋ ଧନ। ସ୍ୱର୍ଗରେ ଦେଖିକି ତ ମନ ହବ କନ କନ ମୋ ଧନ।
1 0 0 90।
ଆଚ୍ଛା, ଏଠି କଣ ଚାଲିଛି? ଲୁଚା ଲୁଚି ଖେଳ ଚାଲିଛି ନାଇଁ? ମୁଁ ତ ଦୋକାନରେ ବସେଇ ଦେଇଛି, ତମେ ସାଲା ଖେଳିବ ଚାଲିବ, ଲୁଚା ଲୁଚି ଖେଳିବ, ବୋହୁ ଚୋରି ଖେଳିବ, ଚାଲିଛି ତ। ଆଉ
ସାଲା କଥା ଧନ୍ଦା ଚଲେଇଛ। ହଁ, ବେପାର ସାଲା ଦିନକୁ ଦିନ ମୋ ଲସ୍ ହେଇ ଚାଲିଛି। କିଏ ସାଲା ବାକି ଖାଇକି ପଲଉଛି, କିଏ ପିଇକି ପଲଉଛି, ସାଲା ଟଙ୍କାଟେ ମିଳୁନାହିଁ। ତାପରେ ତମେ ଲୁଚା ଲୁଚି ଖେଳ ଚାଲିଛି। କାଇଁ ଚାଲିଛି? ଉଠ।
ଜୁଆଇଁପୁଅ ଯା।
ସରିଗଲା ତ?
ହଁ। ଏ ଜୁଆଇଁପୁଅ, ଖରାପ ଭାବିବେନି, ଫୁଲ କାଲି କହିଲା ତ ପାଇଖାନା କଥା, ମୁଁ ଆଇଥିଲି ଟିକେ ଦେଖିବାକୁ, ଭାରି ସଫା ସୁତୁରା ଲାଗିଲା, ହଗିଦେଲି ଆଉ।
ପେଟ ସଫା ହେଇଗଲା ତ? ହଁ, ମୁଁ ଯାଉଛି।
ଏ ଜୁଆଇଁପୁଅ, ଏଇଟା କଣ?
ଓହୋ, ଇଏ ଝାଡା ବସା ଗଞ୍ଜି। ସେପଟେ ଗାମୁଛା ଲୁଙ୍ଗି ପିନ୍ଧନ୍ତି ନାହିଁ ନା, ଏ ଆଉ ପିନ୍ଧିକି ହଗନ୍ତି। ଖାଲି ଟେକିବ ହଗିବ, ଟେକିବ ହଗିବ।
କିରେ, କଣ ହେଲା?
ଶଳା, ଆଜି ବହୁତ ବଡ କ୍ଷତି ସହିବାକୁ ପଡିଲା।
କଣ ପାଇଁ?
ଶଳା, 3 କିଲୋ କଲରା କିଣିଲି, ଶଳା ସବୁ ଯାକ ପିତା।
ତୁଇ ବିଡ଼ିଆନ, ମୁଇଁ ମାଚିସ୍ ଆନୁଛେ।
ଶଳା, ମୁଁ ତ କେବେଠୁ ନେବି ନେବି ବୋଲି କହୁଛି, ହେଲେ ତମେ ତ ଜମା ଦଉନ, ଦଉନ, ଦଉନ।
ତାହେଲେ ଦେବି।
ଦଉନ।
ଦେବି।
ଇଏ ଦଉନ।